ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ସାଙ୍ଗକୁ ଦ୍ରୁତ ସହରାୟନ ପ୍ରାକୃତିକ ବିପର୍ଯ୍ୟୟର ମୁଖ୍ୟ କାରଣ ସାଜିଛି। ସଚେତନତା ଅଭାବରୁ ଯେଉଁ ପରିମାଣରେ ଗଛ କଟାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ କରାଯାଉନାହିଁ। ଫଳରେ ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବା ସହ ବର୍ଷା ଅଭାବ ଏବଂ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଣୁ ବୃକ୍ଷରୋପଣ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଗକୁ ଆସିଛନ୍ତି ପ୍ରସିଦ୍ଧ ଦଣ୍ଡ ନୃତ୍ୟ ଶିଳ୍ପୀ ଚୂନୀ ବଗର୍ତ୍ତି। ଚୂନୀ ବଗର୍ତ୍ତିଙ୍କ ନେତୃତ୍ୱରେ ସୋନପୁର ସହର ନିକଟ କଳାପଥର ପଡ଼ିଆରେ ଏବଂ ଝୁପୁଡ଼ିପଡ଼ା ରାସ୍ତା କଡ଼ରେ ଆଜି 200 ବହୁ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଝୁପୁଡ଼ିପଡ଼ାର ବୃନ୍ଦାବତୀ କୁମ୍ଭାର, ଆଶିଷ କୁମ୍ଭାର, ଦେବାଶିଷ କୁମ୍ଭାର, ଦିଲୀପ କୁମାର, ଦୀପା ନାଗ ଏବଂ ପଞ୍ଚମୀ ନନ୍ଦଙ୍କ ସମେତ ଝୁପୁଡ଼ିପଡ଼ାର 30 ଜଣ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗକୁ ସୋନପୁର ସହରର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ବୃକ୍ଷରୋପଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।